ଡିଜି ଏବଂ ଆଇଜିଙ୍କ ମହାସମ୍ମିଳନୀରେ ଆଜି ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଆପଣ ଦେଖୁଛନ୍ତି ଏଜି ଛକର ଦୃଶ୍ୟ। ଏହି ରାସ୍ତା ଦେଇ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଉଥିବା ସମୟରେ ଏହି ରାସ୍ତାକୁ କିଭଳି ଭାବରେ ହାଇ ସିକ୍ୟୁରିଟି ଜୋନ୍ କରାଯାଇଛି ଏବଂ ଦେଖୁଛନ୍ତି କି ବ୍ଲକେଜ୍ କରାଯାଇଛି। ପୂର୍ବ ରାସ୍ତା ଯାହା ରହିଛି, ରାଜଭବନ ସମ୍ମୁଖରେ ହିଁ ଗାଡ଼ିକୁ ବ୍ଲକେଜ୍ କରାଯାଇଛି। ଏବଂ ଏଇ ଯେଉଁ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏହି ରାସ୍ତା ଦେଇ ଯେତେବେଳେ ଯାଇଛନ୍ତି, ବର୍ତ୍ତମାନ ପରିସ୍ଥିତି ଯେତେବେଳେ 5 ମିନିଟ୍ରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଏଇ ପାର୍ଶ୍ୱ ଦେଇ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଗାଡ଼ିକୁ ଯେଉଁ ବ୍ଲକ୍ କରାଯାଇଥିଲା, ସେଇ ଗାଡ଼ିକୁ ବର୍ତ୍ତମାନ ଛଡ଼ାଯାଉଛି। ଆପଣ ଦେଖୁଛନ୍ତି କି ଏହି ରାସ୍ତା ଦେଇ ବର୍ତ୍ତମାନ ଆଜି ପାଖାପାଖି 9ଟା ସମୟରେ ଆସି ଲୋକସେବା ଭବନରେ ଯେଉଁଭଳି ଭାବରେ ଡିଜି ଏବଂ ଆଇଜିଙ୍କ ମହାସମ୍ମିଳନୀ 3 ଦିନ ଧରି ଆୟୋଜନ କରାଯାଇଥିଲା, ଆଜି ଅନ୍ତିମ ଦିନରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଆସି ଯୋଗ ଦେଇଥିଲେ ଏବଂ ଯୋଗ ଦେବା ପରେ ଦୀର୍ଘ ସମୟର ଯାହା ଆଲୋଚନା କରାଯାଇଥିଲା, ସୁରକ୍ଷା ଭିତ୍ତିକ ଆଲୋଚନା କରାଯାଇଥିଲା ଏବଂ ଡିଜି ଆଇଜିଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ପାଖାପାଖି 4ଟା 20 ମିନିଟ୍ ସମୟରେ ଲୋକସେବା ଭବନରୁ ବାହାରି ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ଯାହା କୁହାଯାଉଛି କି ଏଇ ଯେଉଁ ସମୟ ରହିଥିଲା, ସକାଳ ସମୟରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମସ୍ତ ରାଜ୍ୟର ଡିଜି ଏବଂ ଆଇଜି ମାନେ ଉପସ୍ଥିତ ଥିଲେ। ସେମାନଙ୍କୁ ସୁରକ୍ଷା ଭିତ୍ତିରେ ପ୍ରତ୍ୟେକ ରାଜ୍ୟରେ କେଉଁଭଳି ଭାବରେ ଆଇନ ଶୃଙ୍ଖଳା ବଜାୟ ରହିପାରିବ, କେଉଁଭଳି ଭାବରେ ନୂଆ ନୂଆ ଅପରାଧ ଯାହା ଘଟୁଛି, ଯାହା ରାଜ୍ୟ ଏବଂ ଦେଶ ପ୍ରତି ବିପଦ ସୃଷ୍ଟି କରୁଛି, ତାକୁ କେଉଁଭଳି ଭାବରେ ମୁକାବିଲା କରାଯାଇପାରିବ, ତାକୁ ନେଇ ବିଭିନ୍ନ ପରାମର୍ଶ ଯାହା ଦିଆଯାଇଥିବା ଯାହା ସୂଚନା ମିଳୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 3 ଦିନ ଧରି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ରହିଥିଲେ, ଆଜି ଅନ୍ତିମ ଦିନରେ ଡିଜି ଏବଂ ଆଇଜିଙ୍କ ମହାସମ୍ମିଳନୀରେ ପୁରା ଦିନ ରହିଥିଲେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଯିବା ପରେ ଆଜି ଏହି ସମ୍ମିଳନୀରୁ ହିଁ ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦରକୁ ପ୍ରଧାନମନ୍ତ୍ରୀ ଯାଇଛନ୍ତି। ଏବଂ ଭୁବନେଶ୍ୱରରୁ ଯେଉଁଭଳି ଭାବରେ ଆଜି ତାଙ୍କର ଅନ୍ତିମ କାର୍ଯ୍ୟକ୍ରମ ରହିଥିଲା ଡିଜି ଏବଂ ଆଇଜିଙ୍କ ମହାସମ୍ମିଳନୀରେ ଯୋଗ ଦେବା, ଏହାପରେ ସେ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ପରେ ତାଙ୍କର ବିମାନ ରହିଛି ଏବଂ ବିମାନ ରହିବା ପରେ ସେ ପୁଣି ଥରେ ଦିଲ୍ଲୀ ଫେରିଯିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।